भगवान राम ने 11.5 साल यहाँ पे स्नान किए थे और ये सामने।
ଏବେ ଆମେ ଗଙ୍ଗା ଆରତୀ ଦେଖିବା ପାଇଁ ଯାଉଛୁ ରାମଘାଟକୁ। ସେଇଠି ଆରତୀ ଦେଖିବା ପାଇଁ ଲୋକଙ୍କର ବହୁତ ଭିଡ଼ ହେଉଛି ବୋଧେ, ସେଥିପାଇଁ ସବୁ ଜାଗା ଯାଉଛନ୍ତି ସେଇଠି। ଆମକୁ ଜଣେ ରିକମେଣ୍ଡ କଲେ କି ସେଇଠି ଯାଅ ବୋଲି, ସେଥିପାଇଁ ଏବେ ଯାଉଛୁ ବାହାରିକି। ଏଇଠି ଆମେ ଏବେ ଚିତ୍ରକୂଟରେ ଥିବା ରାମଘାଟରେ ପହଞ୍ଚି ଗଲୁଣି। ଆଉ ବୋର୍ଡ଼ ଯାକ ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଭାବରେ ପୁରା ଡେକୋରେଟ୍ କରିଛନ୍ତି। ଏଇଠି ଦେଖନ୍ତୁ, ପାବନ ଚିତ୍ରକୂଟ ଧାମ, ଏଇଟା ହେଉଛି ରାମଘାଟ। ଆଉ ସେପଟେ ସାୟଦ ଆମର ଗଙ୍ଗା ମାଙ୍କର ଆରତୀ ବୋଧେ ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ ଯିବା ସେପଟକୁ। ଡେଲି ସନ୍ଧ୍ୟାରେ ଏଠି ଗଙ୍ଗା ଆରତୀ ହୁଏ। ଦେଖନ୍ତୁ, ଡଙ୍ଗାକୁ କେତେ ବଢ଼ିଆ ସଜେଇଛନ୍ତି। ଏଇଟା ହେଉଛି ସେଇ ରାମଘାଟ, ଯେଉଁଠିକି ତୁଳସୀ ଦାସ ଚନ୍ଦନ ଘଷୁଥିଲେ। ଆଉ ସେତେବେଳେ ପ୍ରଭୁ ଶ୍ରୀରାମ ବାଳକ ରୂପ ଧାରଣ କରିକି ତୁଳସୀ ଦାସଙ୍କୁ ଚନ୍ଦନରେ ତିଳକ ମଧ୍ୟ କରିଥିଲେ। କିନ୍ତୁ ତୁଳସୀ ଦାସ ଶ୍ରୀରାମଙ୍କୁ ଚିହ୍ନି ପାରୁନଥିଲେ। ତେଣୁ ପ୍ରଭୁ ହନୁମାନ ସ୍ୱରୂପ ଧାରଣ କରି ତୁଳସୀ ଦାସଙ୍କ କାନରେ କହିଥିଲେ କି "ଚିତ୍ରକୂଟ କେ ଧାମ ପର ବହି ସନ୍ତନ କେ ବେଟ, ତୁଳସୀ ଦାସ ଚନ୍ଦନ ଘିସେ ତିଲକ କର ରଘୁ।" ଏହିପରି ଭାବେ ହିଁ ହନୁମାନ ତୁଳସୀ ଦାସଙ୍କୁ ସହାୟତା କରିଥିଲେ ପ୍ରଭୁ ଶ୍ରୀରାମଙ୍କୁ ଚିହ୍ନିବା ପାଇଁ। ଆମର ସେଇଠି ଗଙ୍ଗା ଆରତୀ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଯାଇକି ଗଙ୍ଗା ଆରତୀଟା ଦେଖିଦେବା।
इंस्टा और लाइव कैसा आता है? लाइव आना है तो लाइव।
ଏଇଠି ମାଆଙ୍କର ଗଙ୍ଗା ଆରତୀ ପୁରା ଚାଲିଛି, ସବୁ ଲୋକ ଦେଖିବାରେ ବ୍ୟସ୍ତ। ଗଙ୍ଗା ଆରତୀ ହଉଛି, ଲୋକମାନଙ୍କର ପ୍ରବଳ। ଯାହା ହଉ, ଆମେ ଠିକ୍ ସମୟରେ ପହଞ୍ଚିଗଲୁ ଗଙ୍ଗା ଘାଟରେ। ଆଉ ଆଳତି ହଉଥିଲା। ଆଉ ତମେ କ'ଣ କୁହ? କିଛି ତ କହିନା ତିନି।
ଆଳତି ଦେଖିଲୁ, ଭଲ ଲାଗିଲା।
ଆଉ କିଛି ନାହିଁ। ଏଇ ପିଲା ଯାକ ଗାଧଉଛନ୍ତି ସବୁ। ଆପଣ ଏଇ ରାମଘାଟରେ ସ୍ନାନ କରିସାରିକି ୟା ପାଖ ଆଖରେ ଥିବା ମନ୍ଦିର ଯାକ ସବୁ ଦର୍ଶନ କରିପାରିବେ। ଇଏ ତ ପୁରା ମନ ଖୁସି। ଗାଧୋଇବା ପାଇଁ ମଧ୍ୟ ବହୁତ ଭଲ ସୁବିଧା କରିଛନ୍ତି ଏଠି। ଏଇ ଜାଗାକୁ ଆସି ବହୁତ ଭଲ ଲାଗିଲା। ସ୍ପେଶିଆଲ ଡଙ୍ଗା ଯେଉଁ ରେଟ୍ ବଢ଼ିଆ ସଜା ହେଇଛି, ତା ଦେଖି ପୁରା ମନ ଖୁସି ହେଇଗଲା ପୁରା। ତା ଦେଖିକି ଦେଖୁନାହାନ୍ତି, କେତେ ବଢ଼ିଆ ସଜେଇଛନ୍ତି ଡଙ୍ଗା। ଏଇଟା ହେଉଛି ଗଙ୍ଗା ଆରତୀ ଚାଲିଛି ଏବେ। ଏଠି ଭାଇ ଜଣଙ୍କର ମୋ ପାଇଁ ଦୀପ ଗୋଟେ ଲଗେଇ ଦେଉଛନ୍ତି। ଏଇ ଦୀପ ନେଇକି ମୁଁ ପାଣିରେ ବସେଇବି। ଆଉ ଏମିତି କହୁଛନ୍ତି କି ଯଦି ଆପଣ ଦୀପ ଲଗେଇ ପାଣିରେ ବସାନ୍ତି, ତାହେଲେ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ସେଥିପାଇଁ ସେ ବିଶ୍ୱାସରେ ଗୋଟେ ଦୀପଟେ ଲଗେଇ ଦେଉଛି। ଦେଖିବା କ'ଣ ହେଉଛି। ପାଣିକୁ ଯାଇକି ବସେଇଦେବା। ଏଇଠି ମାଆଙ୍କର ଗଙ୍ଗା ଆରତୀ ପୁରା ସରିଯାଇଛି। ଏବେ ଆମେ ଯାଉଛୁ ବୋଟ୍ ରାଇଡ଼୍ ନେବୁ ଟିକେ। ଏଇଠି ଆମେ ସେୟାର କରିକି ବସି ପଡ଼ିଛୁ ବୋଟ୍ ରାଇଡ଼୍ରେ। ଆଉ ଆପଣ ଯଦି 5-10 ଜଣ ବସନ୍ତି, ତାହେଲେ ଆପଣଙ୍କୁ ମାତ୍ର ଜଣକୁ 50 ଟଙ୍କା ନେବ ସିଏ। ଆଉ ପୁରା ବଢ଼ିଆ ସେ ପୁରା ରାମଘାଟର ସେର କରିଦେବ ସିଏ। ବହୁତ ଭଲ ଲାଗିଲା ଏଠି ବସିକି।
सुनिएगा बाबू जी, ये है रामघाट। हेलो।
हाँ, बोले बोले।
सुनते जाइएगा बाबू, नहीं फिर बाद में बोलेंगे बताए नहीं, कोई जानकारी नहीं बताए। ये है रामघाट, जहाँ पे भगवान राम ने 11.5 साल यहाँ पे स्नान किए थे। और ये सामने तुलसीदास जी महाराज जी बैठे हुए हैं, जहाँ पे भगवान राम ने चंदन लगाए थे, जहाँ पे तोतामुखी रूप धारण करके तुलसीदास जी को हनुमान जी ने दर्शन दिया था। जो हनुमान जी ने एक दोहा बोली है कि चित्रकूट के घाट घाट पे भए संतन के वीर, तुलसीदास जी चंदन घिसे तिलक करे रघुवीर। और इस घाट पे माँ मंदाकिनी नदी की आरती होती है शाम के 7:30 बजे, एक साथ 5 आरती होती है। और इसी घाट से भगवान राम के चरण पादिका लेके गए थे, भरत जी सर पे रखे।
बाद में नकल करिए, मैं बोल।
जानकी घाट। इस घाट का नाम है जानकी घाट। और ये सामने है वनवासी राम मंदिर, जहाँ पे भगवान राम ने 11.5 साल यहाँ पे पत्ते की कुटिया बना के ठहरे हुए थे। और जिस वस्त्र पे आए थे उसी वस्त्र पे दर्शन होते हैं भगवान राम जी के। जैसे कि बोलते हैं तापस भेष भेष वनवासी, 14 बरस बने वनवासी। यहाँ पे भगवान राम ने 11.5 साल थे और 2.5 साल नासिक महाराष्ट्र पंचवटी पे, जहाँ पे सीता माता जी का हरण हुआ। ये नदी आधी एमपी में है, आधी यूपी में। इधर यूपी है, इधर एमपी है।
गाना लगाओ ना। ଆପଣ ଚାହିଁଲେ ବି ଏଠି ସପିଂ କରିପାରିବେ। ସବୁ ଛୋଟ ମୋଟ ଦୋକାନ ବି ମଧ୍ୟ ପଡ଼ିଛି ସାଇଡ଼୍ ମାନଙ୍କରେ। ଆଉ ଆଜିର ତ ସବୁ ଏଇଠି ପ୍ରୋଗ୍ରାମ୍ ସବୁ ସରିଲା। ଏବେ ଯାଉଛୁ କ'ଣ ଟିକେ ଖାଇକି ରୁମ୍କୁ ଯିବୁ। ଖାଇବା ପାଇଁ ହୋଟେଲ ଦେଖୁଛୁ।
मटन नल्ली पीस।
क्या खा रहे हो?
आज हम खा रहे हैं प्योर वेज।
वेज में क्या क्या आइटम है? हाँ।
रोटी।
ये क्या है?
दाल फ्राई।
और ये?
चना मसाला।
ऑसम। और ये इधर व्यू देख देख करके खाते हैं।
हाँ।
बाल्टी में है दाल फ्राई, इसको ऐसे देंगे, ठीक है, इससे इसको डालेंगे। नीचे गिर गया।
धीरे धीरे धीरे।
मुझे भी देखो। रोटी मैं फर्स्ट खाऊं। View view.
बोल बॉडी मारा।
ନାଇଁ ନାଇଁ, ପାଟି ଦେଖେ, ଏଇଟା ଛିଣ୍ଡାରେ ଦେଖା।
ଗଙ୍ଗା ମାଙ୍କର ଆରତି ସରିଗଲା। ଆମର ବି ମଧ୍ୟ ବହୁତ ଭଲସେ ମାଙ୍କର ଆରତୀକୁ ଦର୍ଶନ କଲୁ। ଆଉ ଲୋକଙ୍କର ଭିଡ଼ ମଧ୍ୟ ଏବେ ଧୀରେ ଧୀରେ କମିଲାଣି, ଯେହେତୁ ଆରତି ସରିଗଲା। ଆଉ ଆମର ଡିନର ମଧ୍ୟ କରିସାରିଲୁ, ଏବେ ରୁମ୍କୁ ଯିବୁ। ପୁଣି ଦେଖାହେବ ନୂଆ ବ୍ଲଗ୍।